କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜିନ୍ଦାବାଦ। ନିଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଆଜି 314ଟି ବ୍ଲକରେ କଂଗ୍ରେସ କରିଛି ଘେରାଉ। 9 ଦଫା ଦାବି ନେଇ ଛତ୍ରପୁର ଓ ଗଞ୍ଜାମ ବ୍ଲକ କାର୍ଯ୍ୟାଳୟକୁ ଭାଗୀରଥୀ ବେହେରାଙ୍କ ନେତୃତ୍ୱରେ ଘେରାଉ କରାଯାଇଥିଲା।
ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ। ସୋନିଆ ଗାନ୍ଧୀ।
ପିସି କାରବାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପିସି କାରବାର ଚଳିବ ନାହିଁ, ଚଳିବ ନାହିଁ। ଆଗାମୀ ଦିନରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ଚଳିବ। ଆଗାମୀ ଦିନରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ମହାନ ଦେଶର ମହାନ।
ଏହି ବିକ୍ଷୋଭରେ ବରିଷ୍ଠ କଂଗ୍ରେସ ନେତା ଭାଗୀରଥୀ ବେହେରା, ପୂର୍ବତନ ସରପଞ୍ଚ ଟି କୃଷ୍ଣା ରେଡ୍ଡି, ବାବୁ ନାହକ, ଅଶୋକ ପଟ୍ଟନାୟକ, ଗଣପତି ବାରିକ ପ୍ରମୁଖ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉପରେ ଗର୍ଜିବା ସହ ଦାବି ଜଣାଇଥିଲେ।
ଆମେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଗୋଟେ ମେମୋରାଣ୍ଡମଟି ଦେବା ପାଇଁ ଆସିଛୁ, ଯେଉଁଟାକି ମହାମହିମ ରାଜ୍ୟପାଳ ପାଖକୁ ପଠାଯିବ। ଆମେ ଏଠାରେ ବ୍ଲକ ପ୍ରେସିଡେଣ୍ଟ, ବ୍ଲକର କର୍ମୀ ଏବଂ ଏନ୍ଏସି ପ୍ରେସିଡେଣ୍ଟ ଆଉ କଂଗ୍ରେସ କର୍ମୀ ସବୁ ଏକଜୁଟ ହେଇ ଆସି ଆମେ ମେମୋରାଣ୍ଡମଟା ଜ୍ଞାପନଟା ଦେବାକୁ ଆସିଛୁ। ଆମର 9 ଗୋଟି ଦଫା ଅଛି। ସେଥିରୁ ବ୍ଲକ ସ୍ତରୀୟର ଯେଉଁ ପିସି କାରବାର ବନ୍ଦ କରିବା ପାଇଁ ଏବଂ ଖାଲି ପଡ଼ିଥିବା ଯୁବକ ଯୁବତୀମାନଙ୍କୁ 2,26,589 ସରକାରୀ ପଦବୀକୁ ତୁରନ୍ତ ପୂରଣ କରିବା ପାଇଁ ଆମେ ଜ୍ଞାପନ ଦେଉଛୁ। ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନ ଭଳି ସମସ୍ତ ନିତ୍ୟ ବ୍ୟବହାର ଦ୍ରବ୍ୟ ଏବଂ ଯେମିତିକି ଲୁଣ ଗରିବରୁ ଗରିବ ଏବଂ ଧନୀରୁ ଧନୀ ୟୁଜ୍ କରୁଛନ୍ତି, ସେ ତେଲ ଦରଦାମ ବୃଦ୍ଧି ତାକୁ ବନ୍ଦ କରାଯିବା ପାଇଁ ଆମେ ଲୋ ଭୋଲ୍ଟେଜ ପାୱାର କଟ୍, ବିଦ୍ୟୁତ ଦେୟ ବନ୍ଦ ବୃଦ୍ଧି ବନ୍ଦ କରିବା ପାଇଁ ମଧ୍ୟ। ଟିକେ ବର୍ଷା ପବନ ହେଲେ ମଧ୍ୟ ସେମାନେ ପାୱାର କଟ୍ କରୁଛନ୍ତି ଏବଂ ଯେଉଁଟାକି ଅନ୍ୟ ରାଜ୍ୟରେ କମ୍ ୟୁନିଟ୍ ପିଛା ନେଉଛନ୍ତି, କିନ୍ତୁ ଆମ ଓଡ଼ିଶାରେ ବହୁତ ଅଧିକ, ଅଧିକରୁ ଅଧିକ ସେମାନେ ନେଉଛନ୍ତି। ସେଇଟା ପାଇଁ ମଧ୍ୟ ଆମେ ଇଏ କରୁଛୁ। ନାରୀ ନିର୍ଯାତନା ବନ୍ଦ କରିବା ପାଇଁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ଆଉ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଯେଉଁମାନେ ପ୍ରିୟାପ୍ରୀତି ତୋଷଣ ରଖିଛନ୍ତି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ସମସ୍ତେ ଆସି ଏଠାରେ କଂଗ୍ରେସ କର୍ମୀମାନେ ଜ୍ଞାପନ ଦେଉଛୁ।
ଛତ୍ରପୁର ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।